ହଠାତ୍ ଉପରୁ ଖସିଲା ବରଫ ପାହାଡ଼। ଆଖି ଆଗରେ ଦବିଗଲେ ଶହ ଶହ ପର୍ଯ୍ୟଟକ। ମୃତ୍ୟୁର ଭୟଙ୍କର ତାଣ୍ଡବ ସମସ୍ତେ ଦେଖିଲେ। ଚାରିଆଡ଼େ ବରଫ ଆଉ ବରଫ। ଏହି ବରଫକୁ ଦେଖିବା ପାଇଁ ଘରୁ ବାହାରିଥିଲେ। ସ୍ଥାନ ଥିଲା ସିକିମର ନାଥୁଲା ପାସେସ୍। ସକାଳୁ ସକାଳୁ ଟିକେଟ କାଟି ପହଞ୍ଚିଥିଲେ ନାଥୁଲା ପାସେସରେ। ଆଉ ଯେତେବେଳେ ବରଫ ପାହାଡ଼ ଉପରେ ମଜା କରୁଥିଲେ, ଧସି ଯାଇଥିଲା ବିରାଟ ବରଫ ଖଣ୍ଡ। ଏମିତି ଧସିଥିଲା ଯେ ସାଙ୍ଗରେ ଅନେକ ପର୍ଯ୍ୟଟକଙ୍କୁ ନେଇ ଚାଲି ଯାଇଥିଲା, ଯେଉଁଥିରେ 200ରୁ ଅଧିକ ପର୍ଯ୍ୟଟକ ବରଫର ସ୍ରୋତରେ ଭାସି ଯାଇଥିଲେ। ଆଉ ଏବେ 70ରୁ 80 ଜଣ ପର୍ଯ୍ୟଟକ ବରଫ ତଳେ ଫସି ରହିଛନ୍ତି। 7 ଜଣଙ୍କର ମୃତ୍ୟୁ ହୋଇସାରିଛି, ଯେଉଁମାନଙ୍କ ମଧ୍ୟରେ ରହିଛନ୍ତି ମହିଳା ଏବଂ ଶିଶୁ। ଖବର ମୁତାବିକ, ନାଥୁଲା ପାସେସର ମନୋରମ ଦୃଶ୍ୟ ଦେଖିବା ପାଇଁ ସେଠାରେ 200ରୁ ଅଧିକ ପର୍ଯ୍ୟଟକ ଉପସ୍ଥିତ ଥିଲେ। ମନ ଖୁସିରେ ବୁଲିବା ସହ ଫଟୋ ମଧ୍ୟ ଉଠାଉଥିଲେ। ଆଉ ଏତିକି ବେଳେ ହଠାତ୍ ଖସିଥିଲା ବରଫ ଖଣ୍ଡ। ତେବେ ଯେଉଁମାନଙ୍କୁ ଏପର୍ଯ୍ୟନ୍ତ ଉଦ୍ଧାର କରାଯାଇଛି, ସେମାନଙ୍କ ମଧ୍ୟରୁ 30 ଜଣ ଏବେ ଗୁରୁତର ଭାବରେ ଆହତ ହୋଇଛନ୍ତି। ସୂଚନା ମୁତାବିକ, ବରଫ ଧସିବା ପରେ ସଙ୍ଗେ ସଙ୍ଗେ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଦିଆଯାଇଥିଲା। ସିକିମ ପୋଲିସ ସହ ଭାରତୀୟ ସେନା, ପର୍ଯ୍ୟଟନ ବିଭାଗର ଅଧିକାରୀ ଏବଂ ଡ୍ରାଇଭରମାନେ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ରହିଛନ୍ତି। ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ, କେତେ ଭୟଙ୍କର ଏ ଦୃଶ୍ୟ। କେମିତି ବରଫ ତଳେ ଦବି ରହିଛନ୍ତି ପର୍ଯ୍ୟଟକମାନେ, ଆଉ ଯେଉଁମାନଙ୍କୁ ଉଦ୍ଧାର କରୁଛି ଭାରତୀୟ ସେନା। ବରଫକୁ ତାଡ଼ି ବରଫ ତଳୁ ଦବି ଯାଇଥିବା ପର୍ଯ୍ୟଟକଙ୍କୁ ଉଦ୍ଧାର କରୁଛି। ସେପଟେ ଏବେ ସିକିମ ପାଇଁ ପର୍ଯ୍ୟଟକଙ୍କୁ ବାରଣ କରାଯାଇଛି। ଉଦ୍ଧାର କାର୍ଯ୍ୟ ସରିଲା ପରେ ପୁଣି ଥରେ ପର୍ଯ୍ୟଟକଙ୍କ ପାଇଁ ସିକିମ ଖୋଲିପାରେ। Bureau report, Odisha Bhaskar.